ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଟିକେ ଶୁଭେଚ୍ଛା ଜଣେଇ ଦିଅ। କାଳିଆ ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ।
ସମସ୍ତଙ୍କୁ ପବିତ୍ର ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଓଡ଼ିଆ ନବବର୍ଷ, ସବୁ ଓଡ଼ିଆମାନଙ୍କୁ ଆଜିର ଦିନ ପାଇଁ ଶୁଭ ଅଭିନନ୍ଦନ।
ଅଲରାଉଣ୍ଡର ଷ୍ଟାଇଲରେ କ'ଣ ହବ?
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ପର୍ବର ଏଇଟା ଗୋଟେ ବହୁତ ଭଲ ଦିନ।
ଓଡ଼ିଆ ନବବର୍ଷ।
ଏଇଟା ଓଡ଼ିଆ ନବବର୍ଷ। ସେଇଟା ଯେଉଁ ଆମେ ଦେଖୁ ଜାନୁଆରୀ 1, କିନ୍ତୁ ଆମେ ଓଡ଼ିଆ ହିସାବରେ ଏଇଟା ପାଳନ କରିପାରୁନୁ, ଯେହେତୁ ଗୋଟେ ପରମ୍ପରା ରହିଆସିଛି। ଆଉ
ଏ ପଣା ସଂକ୍ରାନ୍ତିରେ ଆମର ଆଜି ସିଫ୍ଟିଂ।
ଆଜି ଆମର ସିଫ୍ଟିଂ ହେଉଛି। ପଣା ଖାଇବାର ସୁଯୋଗ ତ ମିଳିବ ନାହିଁ। ବାଟରେ ଯଦି ଗୋଟେ ପଣା ଦାନ କରାହେଉଥିବ, ଅନ୍ନଛତ୍ର କରାହେଉଥିବ, ପଣା ଦାନ ସେଇଠି ପିଆ ହେବ ପଣା।
ତାପରେ ଆଜି ହେଉଛି ମାନେ କୃଷ୍ଣ ଭାଇଙ୍କର ଏରିଆରେ ମାନେ ଓଡ଼ିଶାର ସବୁଠୁ ବଡ଼ ପର୍ବ ମେରୁ ସଂକ୍ରାନ୍ତି।
ପର୍ବ। ମେରୁ ସଂକ୍ରାନ୍ତି ଯାହାକୁ କୁହାଯାଏ।
ସେଠି ଦଣ୍ଡୁଆ ମାନେ କେତେ ମାନେ ଦୁଃଖ କଷ୍ଟ ସହି
କୋଉଠି?
ଗଞ୍ଜାମର ମାନେ 21 ଦିନର ଫଳାଫଳ ଆଜି। ଆଉ ସବୁଠୁ କଷ୍ଟ।
21 ଦିନ ଧରି ଯୋଉ ଦୁଃଖ କଷ୍ଟ, ଥରେ ଖାଇବେ, ସେ ଖାଇବେ ବି କାହା ସାଉଣ୍ଡ ଶୁଭିବନି, କିଛି ଗୋଟେ କାକ ଶବ୍ଦ ବି ହେଲେ, କୌଣସି ଗୋଟେ ଶବ୍ଦ ହେଲେ ସେ ଖାଦ୍ୟ ବନ୍ଦ କରିବେ, ଖାଇବେନି। ସେ ଯେଉଁ ଦୁଃଖ କଷ୍ଟ ଆମେ ଯାଇଛୁ, ଦେଖିଛୁ, ଆପଣମାନେ ବି ବ୍ଲଗ୍ସରେ ଦେଖିଛନ୍ତି କୃଷ୍ଣା ଭାଇଙ୍କର। ଆଜି ହେଉଛି ମେରୁ ସେମାନଙ୍କର, ଆଜି ହେଉଛି ଅଗ୍ନିଦଣ୍ଡ। ଆଜି ପରେ ପରେ ସେମାନଙ୍କର ମାନେ ମନସ୍କାମନା କେମିତି ଭଗବାନ ପୂର୍ଣ୍ଣ କରନ୍ତୁ, ଯେଉଁ ଦଣ୍ଡୁଆମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏହା ହିଁ ଆମେ ଚାହିଁବୁ। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ।
ତତ୍ସହିତ ଆମେ ଇନଭାଇଟ୍ କରିବାକୁ ଚାହିଁବୁ ଆପଣମାନଙ୍କୁ କେଉଁଝର ଜିଲ୍ଲା କାଳିଆ ହତା। ହଁ ଫ୍ରେଣ୍ଡସ୍, ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିସାରିଲୁଣୁ। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆଜିର ଯାତ୍ରା, ଆଜିର ଜର୍ଣ୍ଣି କେତେ ଶୁଭମୟ ହେଉଛି, ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ଆମେ ତ୍ରିମୂର୍ତ୍ତି ଚାଲିଛୁ। ଆପଣଙ୍କର ମୁଁ ଉପସ୍ଥାପକ କୃଷ୍ଣା କୁମାର, ପଛପଟେ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ ଏବଂ କୋରିଓଗ୍ରାଫର। ତିନି ଜଣଙ୍କ ମାନେ ଡେଫିନେସନ ଦେଖନ୍ତୁ, ଆଙ୍କର, କୋରିଓଗ୍ରାଫର, ଅଲରାଉଣ୍ଡର।
ସବୁଥିରେ ର ଲାଗୁଛି।
ସବୁଥିରେ ର ଲାଗୁଛି। ଆଉ ଶ୍ରୀଧର ଭାଇ ତ ପାରଙ୍ଗମ। ତାଙ୍କୁ ତ ବର୍ତ୍ତମାନ ମୁଁ ଡ୍ରାଇଭ୍ କରୁଛୁ ନା, ତାଙ୍କୁ କହିବି ଶ୍ରୀଧର ଭାଇ ଟିକେ ଗାଡ଼ି ଡ୍ରାଇଭ୍ କର, ତାହେଲେ ସେ ପୁରା ରେଡ଼ି। କେତେବେଳେ କ୍ୟାମେରାମ୍ୟାନ୍, କେତେବେଳେ ସେ ସାକ୍ଷାତକାର ନେଇଯାଉଛନ୍ତି ବାଇଟ୍। ଟ୍ରାଫିକ୍ ଲାଇଟ୍ ପାଖରେ ଅଟକି ଗଲୁ, ରେଡ୍ ସିଗ୍ନାଲ ଅଛି, ବ୍ଲୁ ହେଲା ପରେ ଯିବା ଭୁବନେଶ୍ୱର। ଆମେ ଉତ୍ତରା ପହଞ୍ଚିଗଲୁଣୁ। ଉତ୍ତରା ଆଜି କୋଉଠି ଖାଇବା କାଳିଆ ଭାଇ, ଖାଇବା କୋଉଠି କୁହ ଆଜି? ଆଠଗଡ଼।
ଆଜି ଶ୍ରୀଧର ଭାଇ ତ କହୁଛନ୍ତି ଆଠଗଡ଼। ମୋ ଜାଣିବାରେ ଆଜି ଗୋଟେ ଦିନ ପୂଜା ପର୍ବ ଦିନ।
ପୂଜା ପର୍ବ, ମହାବିଷୁବ ସଂକ୍ରାନ୍ତି।
ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମନ୍ଦିରରେ ଆଜି ଖାଇବା ଆଜି ମୁଁ ଭାବୁଛି ଗୋଟେ ମନ୍ଦିରରେ ଖାଇଲେ ତା ଜିନିଷ ଶୁଣ, ତମେ ଯେତେ ପଇସା ଦେଇକି ଯେତେ ବଡ଼ ହୋଟେଲକୁ ଯାଅ ଖାଅ, ଆଉ ମନ୍ଦିରରେ ତଳେ ବସିକି ଖାଇବ, ତା ଭିତରେ ଅଛି ପାର୍ଥକ୍ୟ।
ଭଲ ଖାଇବା। ମାନେ ଅରୁଆ ଅରୁଆ ଟିକେ ଖାଇବା, ଅରୁଆ। ନିହାତି ପାର୍ଥକ୍ୟ, ବହୁତ ପାର୍ଥକ୍ୟ ଅଛି ନା।
ତା ଦେହରେ ଭକ୍ତି ଭାବ ରହିବ, ତା ଦେହରେ ଆଧ୍ୟାତ୍ମିକ ଚିନ୍ତାଧାରା, ହଁ।
ମାନେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହେଇଯିବ ନିଶ୍ଚିତ ଭାବରେ।
ଆଉ ସେ ଚିନ୍ତାଧାରାରେ ଖାଇବାଟା ବି ଗଲେ ଆଜି ଭଳି ଦିନରେ
ଭଲ। ଆଜି ବା ପ୍ରାରମ୍ଭରୁ ଆମେ ପଣା ପିଇଲୁ। ସବୁ କିଛି।
ହଁ, ଆଜି ପୁଣି ନୂଆ ବର୍ଷ, ମାନେ ଆମର ଓଡ଼ିଆ ନୂଆ ବର୍ଷ ଆମେ ଆଜି ଷ୍ଟାର୍ଟ କରୁଛେ ନା ଗୋଟେ ବର୍ଷ। ତେଣୁ ଆଜି ଆମେ ଯେତେ ସୁଖରେ କାଟିବା ଦିନଟି, ଆଉ ଭଗବାନଙ୍କ ଚିନ୍ତାଧାରାରେ ତ ଆଜି ଆମେ ମାନେ ସକାଳୁ ଚାଲିଛି। ମାନେ ବହୁତ ଜିନିଷ କ'ଣ ଆମର ପ୍ରାୟ ଆଜି ପଜିଟିଭ ହେଉଛି କ'ଣ, ଆମେ କହିଥିଲୁ ନାହିଁ ଆଜି ସକାଳୁ ପଣା ସଂକ୍ରାନ୍ତି ପଣା ମିଳନ୍ତା, ଦେଖିଲା ବେଳକୁ ସତକୁ ସତ ପଣା ମିଳିଗଲା। ତାପରେ ଖାଇବା ଜିନିଷ ନାହିଁ କୋଉଠି ପିଆଜ ରସୁଣ ପଡ଼ିଥିବ ଭଲ ମନ୍ଦ, ଦେଖିଲା ବେଳକୁ ଟିଫିନ ବି ମିଳିଗଲା ଭଲ।
ତାପରେ ମନ୍ଦିର ଯିବାର ଥିଲା, ଦେଖ, ଗାଧେଇକି ସ୍ନାନ କରିକି ଗାଡି ଧୋଇକି ଆସିଲେ ପଜିଟିଭ ଥିଙ୍ଗସ୍ ପାଇଁ, ସକାରାତ୍ମକ ପାଇଁ।
ମନ୍ଦିର ଯିବାର ଥିଲା।
ଆଉ ଫାଇନାଲି ବାଟ ମହାବୀର ମନ୍ଦିରର ଦର୍ଶନ, ପ୍ରଭୁ ବଜରଙ୍ଗ ବାଲି, ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ମହାବୀର ହନୁମାନ ପବନ ପୁତ୍ର ମାରୁତି ନନ୍ଦନଙ୍କର ସେହି ତାଙ୍କର ଦୁଆର ମୁହଁ, ତାଙ୍କ ପାଦ ପାଖରେ ବସିକି ତାଙ୍କର ସିନ୍ଦୁର ଆଣିକି ଯେତେବେଳେ ମଥାରେ ନାଇଲୁ, ଆ ମାନେ ଏତେ ସୁନ୍ଦର ଲାଗିଲା, ଲାଗିଲା ଯେମିତି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ସମସ୍ତେ ଗତି କରୁଛନ୍ତି। ସୁନ୍ଦର ଲାଗିଲା, ଭଲ ଲାଗିଲା।
ବଢ଼ିଆ ଦିନଟି ଆଜି, ବହୁତ ବଡ଼ ଦିନ। ସେଇ ଦିନରେ ନିଶ୍ଚିତ ଆମେ ଭଗବାନଙ୍କ ପ୍ରତି କିଛିଟା ଡେଡିକେସନ ରଖିବା।
ଆମର ବଳଙ୍ଗା ପାଖରେ ଥିଲା ତୁରିଆ ବନ୍ଧ। ଆକ୍ଚୁଆଲି ସେ ଜାଗା ନାଁ ହେଲା ତୋରିହ ବନ୍ଧ, କିନ୍ତୁ ସମସ୍ତଙ୍କର ତୁରିଆ ବନ୍ଧ, ତୁରିଆ ବନ୍ଧ ନିକ୍ ନେମ୍ ହିସାବରେ ଡାକି ଦଉଥିଲେ। ତୁରିଆ ବନ୍ଧରୁ ଆମେ ଆସୁଛୁ ଟୋଟାଲ ଟିମ୍ କୋଣାର୍କ ଗଣନାଟ୍ୟ, ଆପଣମାନଙ୍କର ପ୍ରିୟ ନାଟ୍ୟ ସଂସ୍ଥା, କେଉଁଝର ଜିଲ୍ଲାର ତେଲକୋଇ ନିକଟସ୍ଥ କାଳିଆ ହତା। କାଳିଆ ହତା ନା?
କାଳିଆ।
ଆମେ କାଳିଆ ପଦା ଯାଇଥିଲେ ଗୋଟେ ଦିନ ତଳେ, ମନେ ପକା, କାହା ଘର? ଜଗା ରାଉତ। ଜଗା ମଉସା, ଜଗା ଜେଜେ, ଜଗା ବାବା, ଜଗା।
ଜଗା ଜେଜ,
ବାହାର କ'ଣ ବନ୍ଧୁ?
ଜଳପାନ ବିରତି ଆଜି ପଣା ସଂକ୍ରାନ୍ତି ସକାଶେ ପଣା ବିରତି। ଏଇ ଯୋଉ ପଣା, ବାଟ ସାରା ପଣା ଆଜି ପିଇ ପିଇକି ଯିବା।
ପଣା। ରାଇଟ୍, କୋଉ ଗୋଟେ ଜାଗାରେ ଅଟକେଇବା ଆଉ।
ନାଇଁ, ବାଟ ସାରା ପ୍ରାୟ ଜାଗାରେ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଆଜି ପଣା ଚାରିଆଡେ ଦିଅନ୍ତି।
ତ ମ୍ୟାଡ଼ାମ ଫୋନ କଲେଣି। ହ୍ୟାଲୋ, ହଁ ଫ୍ରେଣ୍ଡସ୍, ଆଜି ପଣା ସଂକ୍ରାନ୍ତିରେ ଇଚ୍ଛା ହେଲା ପୁଣି ଥରେ ଜଗନ୍ନାଥଙ୍କର ଭୋଗ, ଛପନ ଭୋଗ ଖାଇବା ପାଇଁ। ତେଣୁ ଆମେ ଅଟକି ଗଲୁ ଫାଇନାଲି। ନା, ଆମେ ବହୁତ ଦିନ ପରେ ଇଚ୍ଛା ହେଲା ଜଗନ୍ନାଥଙ୍କର ଭୋଗ ଖାଇବା ପାଇଁ, ତେଣୁ ଆଜି ପଣା ସଂକ୍ରାନ୍ତିରେ ଖାଇବା ଛପନ ଭୋଗ।
ଜଗନ୍ନାଥଙ୍କ ଭୋଗ ଖାଇବା ନିଆରା। ଯାହା दाने दाने पे लिखा है खाने वाला।
ଖାନେ ବାଲା କା ନାମ। ତେଣୁ ଆମେ ଖାଇବା ପାଇଁ ତିନି ଜଣ ପଳେଇ ଆସୁ। ଶ୍ରୀଧର
ଜୋରେ ଭୋକ ହେଲାଣି, ଆଗ ପଳେଇ ଯାଉଛି, ମୁହଁ ଶୁଖିଗଲାଣି ଦେଖ।
ଆମେ ଅଛୁ ପାହାଳ ପାଖରେ, ଓମ୍ ଶ୍ରୀ ଜଗନ୍ନାଥ ଛପନ ଭୋଗ ହେଉଛି ପାହାଳ। ଆମର ପାର୍ଟି ମଧ୍ୟ ବଙ୍ଗୁଆରେ ପଡ଼ିଥିଲା ଏଇଠି।
ଶ୍ରୀଧର ମୁହଁ ପୁରା ଶୁଖିଗଲାଣି ଦେଖ ଭୋକରେ।
ଶୁଖିଗଲାଣି। ଚାଲ ଯିବା, ଚାଲ।
ଆଜି ଏଇସବୁ ଜିନିଷ ଖିଆ ହେବ। ଆଜି 56 ଭୋଗ ଜଗନ୍ନାଥଙ୍କ ପାଖରୁ ଆସିଛି ଆମ ପାଇଁ। ଇଏ ଜଗନ୍ନାଥଙ୍କ 56 ଭୋଗ।
ଶ୍ରୀଧର ଭାଇ, ଆନନ୍ଦ ବଜାରରେ ବସିଛ, ଖାଉଛ ଅବଢ଼ା ଅନ୍ନ। କ'ଣ କ'ଣ? ଖଟା, କ୍ଷୀରି, ବେସର ତରକାରୀ, ଦୁଇ ପ୍ରକାର ତରକାରୀ, କାନିକା,
ଡାଲମା।
ଡାଲମା। ତ ଆମେ ମଧ୍ୟ ଖାଇବୁ ତିନି ଜଣ। ଖାଦ୍ୟ ଦେଖିକି ପେଟ ପୁରିଗଲାଣି। ବହୁତ ଭଲ। दाने दाने पे लिखा है खाने वाले का नाम। ଛପନ ଭୋଗ, ପଣା ସଂକ୍ରାନ୍ତି ନା।
ବଡ଼ା ମହତ୍ଵ ଅଲଗା।
ତ ଦେଖନ୍ତୁ, ଆମର ଫାଇନାଲି ପଳେଇ ଆସିଲା।
ତମ ପାଖକୁ ପରିଶେଷରେ ଆଉ।
ହଁ, ମୁଁ ପଣା ଟିକେ ପିଇଛି। ତମେ ଜଣ ଖାଇନ, ଖାଇଦିଅ। ଏ ପୁରା ଭୋକ ହେଲାଣି।
ଏଇ ଚାଉଳ ରଖା ହେଇକି ଯେତେବେଳେ ପଖାଳ ହବ, ଯୋଉ ବଘରା ପଖାଳ ଭଲ ଲାଗେ।
କାହିଁକି ମାଟିରେ କୁଢ଼େଇ ଖାଦ୍ୟ ନ ଖାଇବା ନା? ସମସ୍ତଙ୍କୁ ଖଟା ଦେଇଦିଅ, ମୋର ଭଳିଆ ଫିକ୍ସ ଖଟା ଖାଉ।
କାନିକା, ଅବଢ଼ା। ଜୟ ଜଗନ୍ନାଥ ଭାଇ। ଭାଇ, ଖାଉଛି ବର୍ତ୍ତମାନ ମିଲ୍, ଭୋଗ ଖାଉଛି। ଜୟ ଜଗନ୍ନାଥ। ଏପଟେ ଭିଡ଼ିଓ ଚାଲିଛି, ରେକର୍ଡ଼ିଂ ବି ଚାଲିଛି। ଏବଂ କେଉଁଝର ଯାଉଛି ପାର୍ଟି, କାଳିଆ ହତା, ତେଲକୋଇ ଅଞ୍ଚଳ, ତେଲକୋଇ ପାଖାପାଖି। ବର୍ତ୍ତମାନ ଭାଇ ଚାଲିଛି ଖାଇବା। ଖାଇବା ସରୁ ମୁଁ ଫୋନ୍ କରିବି, ହେଲା। ଜଣେ ଯାତ୍ରାର ଶୁଭେଚ୍ଛୁ, ଜଣେ ବନ୍ଧୁ, ସବସ୍କ୍ରାଇବର। ଭାଇ, ଟିକେ ପରିଚୟ ଦିଅନ୍ତୁ।
ଭାଇ, ମୋର ସୌମ୍ୟରଞ୍ଜନ ବଳ, କୃଷ୍ଣା ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ବି ସିଦ୍ଧ।
ଆପଣଙ୍କ ଘର କୋଉଠି ଭାଇ?
ଭାଇ, ଆମ ରାଜନଗର। ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ମିଲେନିୟମ୍ ସିଟିରେ ଆମ ଘର, ଏବେ ରହୁଛୁ ଏଇଠି।
ଯାହା ହଉ, ଆପଣ ଘରୁ ଆସିକି ବାହାରେ ଏଷ୍ଟାବ୍ଲିଶ ହେଇକି ଯାତ୍ରାକୁ ଭଲ ପାଇବା।
ଯାତ୍ରା ବହୁତ ଜାଗା, ଏଇଠୁ ଜଗତସିଂହପୁର କ'ଣ, ଏଇଠୁ 100 କିଲୋମିଟର ଡିଷ୍ଟାନ୍ସ ଗଲେ ମୁଁ କାର୍ ନେଇ ଯାଏ ଦେଖିବାକୁ। କୃଷ୍ଣା ଭାଇ ସବୁଠାରୁ ବଡ଼, ମାନେ ବହୁତ ବଡ଼ ନା କୃଷ୍ଣା ଭାଇ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଆନ୍ତୁ। ମୁଁ ସେଥିପାଇଁ ତ କହେ ପୃଥିବୀଟା ଗୋଲ। ମାନେ ଆମେ ପାହାଡ଼ରେ ଖାଉଛୁ, ଭାଇଙ୍କ ସହିତ ଅଚାନକ ଦେଖା ହେଇଗଲା, ବହୁତ ଖୁସି ବି ଲାଗିଲା। ଆଉ ଏଇ ଦେଖା ପାଇଁ, ଏଇ ସୁନ୍ଦର ମୁହୂର୍ତ୍ତ ପାଇଁ ବହୁତ ବହୁତ ଧନ୍ୟବାଦ। Thank you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗରେ ଅଛନ୍ତି ନା?
ଆମେ ଯାତ୍ରା ମାନେ ଯୁଆଡ଼େ କହିବ, ଯୁଆଡ଼େ କହିବ ଯାତ୍ରା।
ଦୁଇ ଜଣ ଭାଇ, ଆଉ ଜଣେ ଭାଇ ଦେଖେ। ଭାଇ, ଆପଣ ପରିଚୟ ଦେଲେ?
ମୋ ନାଁ ନରୋତ୍ତମ ଦାସ ପିଙ୍କୁ, ରାଜନଗର ଆମ ଘର।
ରାଜନଗର। ଗୋଟିଏ ଜାଗାରୁ ଆସୁଛନ୍ତି। ଆଉ ବଙ୍ଗୁଆରେ ଆମେ ଯାତ୍ରା ହେଇଥିଲା, ବଙ୍ଗୁଆରେ ଯାଇଥିଲେ ଦେଖିବା ପାଇଁ? 3 ରାତି ମାନେ ବସିବା ପାଇଁ ସିଟ୍ ମିଳିଥିଲା ନା ଷ୍ଟାଣ୍ଡିଂ ଦେଖିଲେ? ତ କୋଉ ନାଟକଟି ଭଲ ଲାଗିଲା?
ନାଟକ ସବୁ ନାଟକ ବେଷ୍ଟ ହେଲା ଆଉ ଓମ୍ କୁମାରଙ୍କ ଗୀତ, ସେଇ ଯେତିକି ଭଲ ପାଇବା ପାଇଁ ଯାଉ।
ଧନ୍ୟବାଦ।
ଯୋଉଠି ଥାନ୍ତି ଆମେ ଯିବାକୁ ବାଧ୍ୟ।
Thank you ଭାଇ। ନା, ଇଏ ହେଉଛି ଭଲ ପାଇବା। ଏଇ ଭଲ ପାଇବାର ଡୋରି ହିଁ ଆମକୁ ଟାଣି ଆଣୁଛି। ତ ବହୁତ ବହୁତ ଧନ୍ୟବାଦ। ଏଠି ଖାଇଲେଣି? ମିଲ୍ ଖାଇଲେଣି?
ଘର ଏଇଠି ପାଖ।
ପାହାଳ ଘର ପାର୍ସଲ ପାଇଁ ନା? ନା, ମୁଁ ବି ଯେତେବେଳେ ଏଇ ରାସ୍ତା ଦେଇକି ଯାଏ, ଖାଇବା ପାଇଁ ଇଚ୍ଛା ହୁଏ, କାରଣ ଏଇ ଯେଉଁ ଛପନ ଭୋଗ ଜଗନ୍ନାଥ, ଆଜି ପଣା ସଂକ୍ରାନ୍ତି ନା, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ଭାବିଲୁ ଟିକେ ଭଲ ଖାଇବା ପାଇଁ, ଆଉ ପୁରା ଟେଷ୍ଟ ବି ଲାଗିଲା। ତ ଆପଣମାନେ ଯଦି ଖାଇନାହାନ୍ତି, ଭିଜିଟ୍ କରନ୍ତୁ ଏଇ ହୋଟେଲ, ବହୁତ ବଢ଼ିଆ। ମାତ୍ର 100 ଟଙ୍କା, ସୁନ୍ଦର ଖାଇବା, ପ୍ରିପାରେସନ୍ ବହୁତ ଭଲ।
ଆଉ ନବବର୍ଷରେ ଭାଇଙ୍କ ସହିତ ଦେଖା ହେଇ ମୁଁ ବହୁତ ଖୁସି।
ଭଲ ପାଇବା ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ, thank you. ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଆପଣଙ୍କ ପରିବାର ବି ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ଚଲାପଥରେ ଜଗନ୍ନାଥ କରନ୍ତୁ କୁସୁମିତ ହଉ, ପୁଷ୍ପବୃଷ୍ଟି ହଉ।
କୃଷ୍ଣ ଭାଇ ବି ଆହୁରି ବହୁତ ଆଗକୁ ଯାଆନ୍ତୁ, ଆମେ ଭଗବାନଙ୍କ ପ୍ରାର୍ଥନା କରୁ। ଜୟ ଜଗନ୍ନାଥ, ଜଗନ୍ନାଥ ଭଗବାନ, କୃଷ୍ଣ ଭାଇ ବହୁତ ଆଗକୁ ଯାଆନ୍ତୁ।
Thank you ଭାଇ, thank you, love you, love. ପିଇଦିଅ ଟିକେ ଦହି ପଣା। ତମ ପଣା ପାଇଁ ତମର ଫରମାଇଶ ଥିଲା ବା, ଫାଇନାଲ ତମ ୱାଣ୍ଟିଂ ଫୁଲଫିଲ୍ ହେଇଗଲା। କାଳିଆ ଭାଇ, ପିଅ। ପିଅ କାଳିଆ ଭାଇ। ହଁ, ବୁଲେଇ ଦେଇଥା, ପିଇଦିଅ। ପଣା ସଂକ୍ରାନ୍ତିରେ ଫାଇନାଲି ପଣା। ନା, ପଣା ସଂକ୍ରାନ୍ତି ବହୁତ ଖୁସିରେ କଟିଲା ନା କ'ଣ ଶ୍ରୀଧର ଭାଇ? ସବୁ କିଛି ଜିନିଷ ପାଇଗଲେ, ବିନା ପିଆଜ ରସୁଣରେ ପ୍ରସ୍ତୁତି ସବୁ ଜିନିଷ ଫାଇନାଲି ପାଇଗଲେ। ଦହି, ପେଟ ପୁରା ଥଣ୍ଡା, ପେଟ ଶାନ୍ତି। ସକାଳ ନା, ଆଜି ଆମେ ଗାଧେଇକି ଆସିଲେ ତ ପ୍ରଥମେ ଠାକୁରଙ୍କୁ ପଣା ପିଇଲୁ। ପଣା ପିଇଲା ପରେ ଏ ବାଟ ମହାବୀର ତ ଜାଣିଛେ, ବାଟ ମହାବୀର ମହାରଥୀ ତାଙ୍କର ସେଠି, ହଁ, ସେଇ ମହାବୀରଙ୍କ ମନ୍ଦିର ବି ଗଲୁ। ସବୁ କିଛି ସେ ଭୋଗରେ ହିଁ ଚାଲିଲା ଆଜି। ବାଟ ମହାବୀର କହନ୍ତି।